ଜାତୀୟ ଚିଲିକା ପକ୍ଷୀ ମହୋତ୍ସବର ଦ୍ୱିତୀୟ ଦିନ ପକ୍ଷୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗବେରଙ୍ଗର ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନରେ ଚିଲିକା ମୁଖରିତ। ପକ୍ଷୀ ଦେଖିବାକୁ ଆସୁଛନ୍ତି ପର୍ଯ୍ୟଟକ। ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ତିନିଦିନିଆ ମହୋତ୍ସବର ଆୟୋଜନ କରାଯାଇଛି। ଗତକାଲିଠୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତାକାଲି ଉଦ୍ଯାପିତ ହେବ। ପ୍ରଥମ ଦିନରେ ଟେକ୍ନିକାଲ ସେସନ ମାଧ୍ୟମରେ ଫଟୋଗ୍ରାଫି ଉପରେ ଆଲୋଚନା ହୋଇଥିଲା। ମଙ୍ଗଳାଯୋଡ଼ି ଏବଂ ନଳବଣସ୍ଥିତ ପକ୍ଷୀ ଅଭୟାରଣ୍ୟ ପ୍ରତିଯୋଗୀଙ୍କୁ ଭ୍ରମଣ କରାଯାଉଛି। କାଲି ଉଦ୍ଯାପନୀ ଦିବସ ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟ ଏବଂ ସାତକୋଶିଆ କୁମ୍ଭୀର ଅଭୟାରଣ୍ୟରେ ଅନୁଷ୍ଠିତ ହେବ।
ପ୍ରଥମ ଦିନରେ ଆମେ ପାର୍ଟିସିପେଣ୍ଟ ଯେଉଁ ଆସିଲେ, ତାଙ୍କର ରେଜିଷ୍ଟ୍ରେସନ କଲୁ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କଲା ପରେ ଟେକ୍ନିକାଲ ସେସନ୍ ନେଲୁ। ଆମେ ତିନିଟା ଏକ୍ସପର୍ଟ ବର୍ଡର୍ସକୁ ଡାକିଥିଲୁ। ସେମାନେ ତାଙ୍କୁ ଆମେ ଚିଲିକା ଉପରେ ଭିଡ଼ିଓ ଫିଲ୍ମ ଦେଖାଇଲୁ। ଫଟୋ ଏକ୍ଜିବିସନ୍ ଗୋଟେ ରଖିଥିଲୁ। ଯେଉଁ ଓଡ଼ିଶାରେ ଯେଉଁ ବର୍ଡର ଅଛନ୍ତି, ଏକ୍ସପର୍ଟ ବର୍ଡର୍ସ, ଓଡ଼ିଶାରେ 200ରୁ ଅଧିକା ସିରିୟସ୍ ବର୍ଡର୍ସ ଅଛନ୍ତି, ତାଙ୍କର ଫଟୋ ଏକ୍ଜିବିସନ୍ ଲାଗିଲୁ। ସୋ ବାହାରୁ ଯେଉଁ ଲୋକ ଆସିଥିବେ, ସେ ବି ଜାଣିବେ କି ଓଡ଼ିଶାରେ ଏମିତି ସଜାଗ photographer, wild life lovers community ଅଛନ୍ତି। ତାଙ୍କର ଫଟୋଗ୍ରାଫର ସେସନ୍, ଟେକ୍ନିକାଲ ସେସନ୍ ହେଲା ପରେ ଫର୍ଷ୍ଟ ଡେରେ ତାଙ୍କୁ ରାତିରେ ଆମେ ବରକୁଲ और ମଙ୍ଗଳାଯୋଡ଼ି, ଏ ଦୁଇଟା ଜାଗାରେ ତାଙ୍କୁ ଆମେ ଷ୍ଟେ କରାଇଲୁ।
It was excellent, well organized bird festival. On top of it, plenty of birds. We got two rare birds, falcated duck and partially leucistic shoveler. It was fantastic, quite a lot of birds.
Mangalajodi एक बहुत यूनिक डेस्टिनेशन है पूरे इंडिया में। आप कंपेयर करें तो बहुत कम ऐसे डेस्टिनेशंस होंगे बाकी स्टेट्स में जहाँ पर इतने सारे स्पीशीज़, बर्ड्स के स्पीशीज़ इतने नज़दीक में। खास करके जो बर्ड फोटोग्राफर्स है, उनके लिए एक बहुत ही स्पेशल प्लेस है।
ଆଜି ପର୍ଯ୍ୟଟକମାନେ ସକାଳୁ ଆମର 20ରୁ ଉର୍ଦ୍ଧ୍ୱ ଥିଲେ। ତାଙ୍କୁ ଆମେ ବୋଟ୍ରେ ନେଇକି ବିଦ୍ୟାସାଗର ପକ୍ଷୀମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଆସିଛନ୍ତି, ଆମର ଭେରାଇଟି ପିଣ୍ଟେଲ, ଗଡ଼ୱାଲ, ସୋଭଲର, ଆମର ମାର୍ଶ ସାଣ୍ଡ ପାଇପର, ଉଡ୍ ସାଣ୍ଡ ପାଇପର, ଯେତେ ସବୁ ଆସିଛନ୍ତି ମାଇଗ୍ରେଟରୀ, ଆମେ ତାଙ୍କୁ ସବୁ ବୁଲେଇକି 2 ଘଣ୍ଟା ଆମର ଗୋଟେ ଟ୍ରିପ୍ ଥିଲା, ସେମାନଙ୍କୁ ବୁଲେଇକି ନେଇ ଆସିଛୁ।
ଯେ ଚିଲିକା ମହୋତ୍ସବ ପକ୍ଷୀ ମହୋତ୍ସବର ଗୁରୁତ୍ୱ ବହନ କରେ ସାରା ବିଶ୍ୱ ପାଇଁ। କାରଣ କରୋନା ସମୟରେ ମଧ୍ୟ ପର୍ଯ୍ୟଟକ ଯେଉଁଭଳି ଆସିବା କଥା ଧୀରେ ଧୀରେ କମିଥିଲେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ବିଭିନ୍ନ ସ୍ଥାନକୁ। ତା ସହିତ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ମଧ୍ୟ ଏ ବର୍ଷ କରୋନା ପାଇଁ ପକ୍ଷୀ ସଂଖ୍ୟା ଅଧିକା ଥିଲେ ମଧ୍ୟ ପର୍ଯ୍ୟଟନ ସଂଖ୍ୟା କମ୍ ଥିଲା। କିନ୍ତୁ ଅଭିନବ ପ୍ରୟାସ କରିଛି ଗତ 3 ବର୍ଷ ଧରି ଚାଲିଥିବା ଏହି ପକ୍ଷୀ ମହୋତ୍ସବର ଏକ ନୂଆ ଭିନ୍ନ ଧରଣର ଚିନ୍ତାଧାରା ନେଇ କରିଥିଲେ, ଯେଉଁଥିରେ କି ବିଦେଶ ଏବଂ ରାଜ୍ୟ ବାହାରର ମଧ୍ୟ ବହୁ ପର୍ଯ୍ୟଟକ ଆସିଛନ୍ତି ଏବଂ ସେମାନଙ୍କ ସହିତ ଆମେ ଦେଖା ହେଇଛେ। ସେମାନଙ୍କ ସହିତ ମଧ୍ୟ ସେମାନଙ୍କ ମୁହଁରୁ ଶୁଣୁଥିଲେ ଯେ ଚିଲିକାର ସୌନ୍ଦର୍ଯ୍ୟ ଏବଂ ପକ୍ଷୀ ମହୋତ୍ସବର ମହତ୍ତ୍ୱ କେତେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ।